ବେଦାନ୍ତର ନୀତି, ଆମ ପୁରାଣର ମହାଗୀତି, ଆମ ବେଦ ବେଦାନ୍ତର ନୀତି, ଆମ ପୁରାଣର ମହାଗୀତି। ଆମ ତିଥିବାର ପୂଜା ଉପାସନା, ଆମ ତିଥିବାର ପୂଜା ଉପାସନା, ମହାନ ଆମ ସଂସ୍କୃତି, ଆମ ବେଦ ବେଦାନ୍ତର ନୀତି, ଆମ ପୁରାଣର ମହାଗୀତି, ଆମ ବେଦ ବେଦାନ୍ତର ନୀତି, ଆମ ପୁରାଣର ମହାଗୀତି। ଅକ୍ଷୟ ତୃତୀୟାର ଶୁଭେଚ୍ଛା ସହିତ ଏହି ପାବନ ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଅକ୍ଷୟ ତୃତୀୟା, ଏଇ ଅକ୍ଷୟ ଶବ୍ଦରୁ ଆପଣମାନେ ଅନୁଭବ କରିପାରୁଥିବେ ଏଇ ତିଥିର ବିଶେଷତ୍ୱ କ'ଣ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଆମେମାନେ ଅକ୍ଷୟ ତୃତୀୟା ଏକ ପୁଣ୍ୟ ତିଥି ରୂପେ ପାଳନ କରିଥାଉ। ଏହି ଅକ୍ଷୟ ତୃତୀୟା ତିଥିରେ ବିଶେଷ କରି ଯେତେବେଳେ ଆମେ ଗ୍ରାମ୍ୟ ପରିବେଶକୁ ଅନୁଭବ କରୁ, କେତେ ଆନନ୍ଦଦାୟକ ପରିବେଶ ହେଇଥାଏ। ଗଙ୍ଗା ସ୍ନାନ କରି, ତୀର୍ଥରେ ସ୍ନାନ କରି କୃଷକ ଅକ୍ଷି ମୁଠି ବୁଣିବା ପାଇଁ ବିଲକୁ ଚାଲିଯାଆନ୍ତି। କାହିଁକି ନା ଆଜିର ଦିନରେ ଅକ୍ଷି ମୁଠି ବୁଣିଲେ ବର୍ଷକ ସାରା ତା କ୍ଷେତରେ ସୁନା ଫଳିବ। ତେଣୁ ରତ୍ନଗର୍ଭା ଏଇ ପୃଥିବୀ ଅକ୍ଷୟ ତୃତୀୟାରେ ଯେଉଁମାନେ କ୍ଷେତ ଅନୁକୂଳ କରନ୍ତି, ଅକ୍ଷିମୁଠି ବୁଣି ଦିଅନ୍ତି, ମା ଧରିତ୍ରୀ ପ୍ରସନ୍ନ ହେଇ ବର୍ଷ ସାରା ତାଙ୍କୁ ତାଙ୍କ କ୍ଷେତରେ ଅକ୍ଷୟ ଫଳକୁ ଅଜାଡ଼ି ଦିଅନ୍ତି, ଶସ୍ୟ ଶ୍ୟାମଳ ହେଇଯାଏ ତାଙ୍କର କ୍ଷେତ। ତେଣୁ କୃଷି ପ୍ରଧାନ ଆମ ଭାରତବର୍ଷ ଅକ୍ଷୟ ତୃତୀୟାକୁ ମଧ୍ୟ ଏକ କୃଷିଭିତ୍ତିକ ପର୍ବ ରୂପରେ ପାଳନ କରନ୍ତି। ତେଣୁ ଏ ପବିତ୍ର ଅକ୍ଷୟ ତୃତୀୟା ଦିନ ଯେଉଁମାନେ ଦେବ ଉପାସନା କରନ୍ତି, ଦେବତାଙ୍କର ଆଶୀର୍ବାଦ ପାଆନ୍ତି, ତାହା ଅକ୍ଷୟ ଫଳ ଦେଇଥାଏ। ସେହିଭଳି ଭାବରେ ଅସ୍ୟାଂ ତିଥୌ କ୍ଷୟମୁପତି ହୁତଂ ନଦତ ତେନାକ୍ଷୟତି କଥିତା ମୁନିଭିସ୍ତୃତୀୟାମ୍। ଅର୍ଥାତ୍ ଏହି ଦିନ ଦେବ ପୂଜା, ଦାନ, ପୁଣ୍ୟର ଫଳ ଅକ୍ଷୟ ହେଇଥିବାରୁ ଏହା ଅକ୍ଷୟ ତୃତୀୟା ନାମରେ ମଧ୍ୟ ବିଦିତ। ଯେଉଁମାନେ ତାଙ୍କର ପୂର୍ବପୁରୁଷଙ୍କୁ, ତାଙ୍କର ପିତୃଲୋକକୁ ଶ୍ରାଦ୍ଧ ଦିଅନ୍ତି ବା ତର୍ପଣ ଦିଅନ୍ତି ଏହି ପବିତ୍ର ତିଥିରେ, ସେମାନେ ମଧ୍ୟ ଅଶେଷ ଫଳ ପାଆନ୍ତି। ଭବିଷ୍ୟ ଦୈବତ ପିତୃନ୍ କ୍ରିୟତେ ମନୁଷୈ ତତ୍ ଚ ଅକ୍ଷୟଂ ଭବତି ଭାରତ ସର୍ବମେବ ଚ। ତତ୍ ଅକ୍ଷୟଂ ଭବତି, ଯେଉଁମାନେ ପିତୃପୁରୁଷଙ୍କୁ ତର୍ପଣ ଦିଅନ୍ତି, ପିତୃପୁରୁଷଙ୍କର ଆଶୀର୍ବାଦ ଅକ୍ଷୟ ହେଇଥାଏ। କେବଳ ସେତିକି ନୁହେଁ, ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ କିଛି କିଛି ଭୁଲ ଥାଏ, ପାପ ମଧ୍ୟ ଥାଏ। ଯଦି କୌଣସି ବ୍ୟକ୍ତି କିଛି ବଳିଷ୍ଠ ପାପ କରିଛନ୍ତି, ଏଇ ଦିନ, ଏଇ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆପଣମାନେ ଦେବ ଉପାସନା କରି ଭଗବାନଙ୍କ ପାଖରେ ବସି ଟିକେ ପ୍ରାୟଶ୍ଚିତ ପାଇଁ ନିବେଦନ କଲେ ନିଶ୍ଚିତ ଭାବରେ ଆପଣଙ୍କର ପାପ ମଧ୍ୟ ପ୍ରାୟଶ୍ଚିତ ହେଇଯିବ। ଆଉ ଏଇ ପବିତ୍ର ତିଥିରେ ବା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଭଗବାନ ପରଶୁରାମ ଧରାବତରଣ କରିଥିଲେ। ରେଣୁକାଙ୍କ ଗର୍ଭରୁ ଭଗବାନ ପରଶୁରାମ ଉଦୟ ହେଇଥିଲେ, ଯିଏ ବୀର 21 ବାର ନିକ୍ଷେତ୍ର କରିଥିଲେ ପୃଥିବୀକୁ। ପରଶୁରାମଙ୍କର ଜନ୍ମ ଉତ୍ସବ ହେଉଛି ଆଜିର ତିଥିରେ। ଏହି ଦିନ ସତ୍ୟ ଯୁଗ ହୋଇଥିଲା ଆରମ୍ଭ, ହୋଇଥିଲା ଆରମ୍ଭ। ଏହି ଦିନ ସତ୍ୟ ଯୁଗ ହୋଇଥିଲା ଆରମ୍ଭ, ହୋଇଥିଲା ଆରମ୍ଭ। ତ୍ରେତୟା ଯୁଗର ପୁଣି ହୋଇଥିଲା ପ୍ରାରମ୍ଭ, ହୋଇଥିଲା ପ୍ରାରମ୍ଭ। ଏହି ଯୁଗରେ ସତ୍ୟ ଯୁଗ ଆରମ୍ଭ ହୋଇଥିଲା, ତ୍ରେତୟା ଯୁଗ ମଧ୍ୟ ଆରମ୍ଭ ହୋଇଥିଲା। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ମହାଭାରତ ଲେଖି ଜ୍ଞାନର ପ୍ରଦୀପ, ସାରା ବିଶ୍ୱରେ ମହାଭାରତ ରୂପକ ଜ୍ଞାନର ପ୍ରଦୀପକୁ ପ୍ରଜ୍ୱଳିତ କରିଥିଲେ। ଦର୍ଶକ ବନ୍ଧୁ, ଆଜିର ଦିନରେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଆଜିର ଦିନରେ ହିଁ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଆଉ ଆଜିର ଦିନରେ ମୋର ଗୁରୁଦେବ ଠାକୁର ନିଗମାନନ୍ଦ ଆସାମରେ ସାରସ୍ୱତ ମଠ ସ୍ଥାପନା କରିଥିଲେ। ଆଉ ଆମ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଜଗନ୍ନାଥ ମହାପ୍ରଭୁଙ୍କର ଏକ ବିଶେଷ ଯାତ୍ରା ଘୋଷ ଯାତ୍ରା, ରଥଯାତ୍ରା। ରଥଯାତ୍ରା ପାଇଁ ଠାକୁରଙ୍କର ରଥ ନିର୍ମାଣ ହେବା ପାଇଁ ଯେଉଁ କାଠ ରଥ ଖଳାରେ ଥାଆନ୍ତି, ଆଜିର ପବିତ୍ର ଦିନରେ ଅକ୍ଷୟ ତୃତୀୟା ତିଥିରେ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ହୁଏ। ଦାରୁ ବିଗ୍ରହ କାଠର ରଥରେ ଯାଆନ୍ତି ଗୁଣ୍ଡିଚା ଯାତରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜିର ପବିତ୍ର ତିଥିରେ ଠାକୁରଙ୍କର ରଥ କାଠ ଅନୁକୂଳ ହୁଏ। ଖାଲି ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି ଭକ୍ତ ସୁଦାମା। ଏ ସୁଦାମାଙ୍କର ଆଉ ଗୋଟେ ନାମକୁ ମଧ୍ୟ ଆପଣ ଜାଣିଛନ୍ତି, ଦରିଦ୍ର ସୁଦାମା। ଗୋଟିଏ ମୁଠା ଚାଉଳରେ ବା ଗୋଟିଏ ମୁଠା ଖୁଦ ଭଜାରେ ଆଜିର ଦିନରେ ସୁଦାମାଙ୍କୁ ଧନ ମିଳିଲା, ଅସରନ୍ତି ଭଣ୍ଡାର ମିଳିଲା। ଆଜିର ଦିନରେ ଅକ୍ଷୟ ତୃତୀୟାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସୁଦାମା ଖୁଦ ଭଜା ଖୁଆଇଥିଲେ ଆଉ ଅଶେଷ ଫଳ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଅଜାଡ଼ି ଦେଇଥିଲେ। ଅବଶ୍ୟ ଏହାର ପ୍ରଚ୍ଛଦ ପଟରେ ଆଉ ଏକ ବିଶିଷ୍ଟ କାରଣ ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୁରୁ ସାନ୍ଦୀପନୀଙ୍କର ଆଶ୍ରମରେ ପାଠ ପଢ଼ୁଥିଲେ, ତାଙ୍କର ବନ୍ଧୁ ସୁଦାମା, ବାଲ୍ୟ ବନ୍ଧୁ ସୁଦାମା ମଧ୍ୟ ଶ୍ରୀକୃଷ୍ଣଙ୍କ ସହିତ ପାଠ ପଢ଼ୁଥିଲେ। ଗୁରୁ ଶିଷ୍ୟ ଦିହେଁ ଯାଇଛନ୍ତି ଗୋରୁ ଚରେଇବା ପାଇଁ ବା ଗାଈ ଚରେଇବା ପାଇଁ। ଗୁରୁମା କ'ଣ କରିଛନ୍ତି? ତାଙ୍କୁ କିଛି ଖୁଦ ଭଜା ଦେଇଛନ୍ତି। ଶୁଣ ପିଲାମାନେ, ଭୋକ ତ ନିହାତି ହେବ, ତମେ ତ ଅନେକ ସମୟ ଜଙ୍ଗଲରେ ରହିବ, ଭୋକ ହେଲେ କୃଷ୍ଣର ତୋର ଦୁଇ ଜଣ ଭାଗ କରିକି ଖୁଦ ଭଜା ଖାଇବ। ଦୈବାତ ଏ ଦୁଇ ବନ୍ଧୁ ଯାଇଛନ୍ତି, ଜଙ୍ଗଲରେ ବର୍ଷା ହେଲା, ଆକସ୍ମିକ ବର୍ଷା, ଗାଈ ଗୋରୁମାନେ ଏଣେ ତେଣେ ଚାଲିଗଲେ। ସୁଦାମା ମଧ୍ୟ ନିଜକୁ ବଞ୍ଚେଇବା ପାଇଁ ଗଛରେ ଚଢ଼ିଗଲେ, କୃଷ୍ଣ ମଧ୍ୟ ଅଲଗା ଜାଗାରେ ରହିଗଲେ। କୃଷ୍ଣ ସୁଦାମା ପରସ୍ପର ଅଲଗା ହେଇଗଲେ, କିନ୍ତୁ ଗୁରୁମା ଦେଇଥିବା ଖୁଦ ଭଜା ସୁଦାମାଙ୍କ ପାଖରେ ରହିଲା। ସୁଦାମା ଆଉ କୃଷ୍ଣଙ୍କୁ ଦେଇପାରିଲେ ନାହିଁ, ଯାହା ଫଳରେ ସୁଦାମା ହେଲେ ଦରିଦ୍ର। କାହିଁକି ନା ବନ୍ଧୁର ଭାଗ ଅନ୍ନକୁ ସେ ଗ୍ରହଣ କରିଛନ୍ତି, ଯେଉଁଥିପାଇଁ ସେ ଦରିଦ୍ର ସୁଦାମା। ତେଣୁ କେବେ ହେଲେ ପରଧନ କି ପର ଅନ୍ନ ହରଣ କରିବା ଉଚିତ ନୁହେଁ। ପରଧନ ପର ଅନ୍ନ କେବେ ନ ହରିବ, ସଂସାରରେ ସେ ଅତି କଷଣ ପାଇବ। ସଦାକାଳେ ଦରିଦ୍ର ଘଟିବ ଯେ ତାହାକୁ, ତେଣୁ କରି ପର ଅନ୍ନ କେବେ ନ ହରିବ। ସଂସାରରେ ପରଧନ ଏବଂ ପର ଅନ୍ନ କେବେ ହରଣ କରିବେ ନାହିଁ। ଗୋଟେ ଲୋକ କଥା ଅଛି ଆଜ୍ଞା, କାହାର ଆହାର ମୁହଁରେ ପାହାର ଦିଅ ନାହିଁ। ସୁଦାମାଙ୍କ ପାଖରେ ଯେତେବେଳେ ଖୁଦ ରହିଗଲା, ଭଗବାନ କୃଷ୍ଣ, ସେ ଭଗବାନ ନ ହୁଅନ୍ତୁ, ସାଧାରଣ ବ୍ୟକ୍ତିଟିଏ ମଧ୍ୟ ହୁଅନ୍ତୁ, ଭୋକରେ ରହିଲେ ରାତି ସାରା, ଆଉ କିଛି ଖାଇବାକୁ ପାଇଲେନି। ଭୋକର ଯନ୍ତ୍ରଣା, ଏ ସଂସାରରେ ଯେତେ ଯନ୍ତ୍ରଣା ଅଛି, ଯେତେ କଷ୍ଟ ଅଛି, ସବୁଠୁ ବଡ଼ କଷ୍ଟ ହେଉଛି କ୍ଷୁଧା। କାହିଁକି ନା କ୍ଷୁଧା ସବୁକୁ ଜାଳି ଦିଏ। ଆମ ଭିତରେ ଗୋଟେ ନିଆଁ ଜଳୁଛି ଆଜ୍ଞା। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନ ଦେହମାଶ୍ରିତ। ମୁଁ ବୈଶ୍ୱାନର ରୂପରେ, ଅଗ୍ନି ରୂପରେ ପ୍ରାଣୀମାନଙ୍କ ଦେହରେ ଅଛି। ତେଣୁ ଭଗବାନ ଅଗ୍ନି ରୂପରେ ଆମମାନଙ୍କ ଭିତରେ ଅଛନ୍ତି। କ୍ଷୁଧାଗ୍ନି, ଆମକୁ ଖାଦ୍ୟ ଆବଶ୍ୟକ। ତେଣୁ ଭୋକର ଯନ୍ତ୍ରଣା ଆଉ କୃଷ୍ଣ ସହିପାରୁନଥିଲେ, ତାଙ୍କୁ ବହୁତ କଷ୍ଟ ହେଇଥିଲା। ତେଣୁ ତାର ପ୍ରତିକ୍ରିୟା ସ୍ୱରୂପ ସୁଦାମା ହେଲେ ଦରିଦ୍ର। ଦର୍ଶକ ବନ୍ଧୁ, ଆମକୁ ସୁଦାମାଙ୍କର ଚରିତ୍ରରୁ ଏହି ଶିକ୍ଷା ମିଳୁଛି ଯେ କୌଣସି ପରିସ୍ଥିତିରେ ବି କାହାର ଆହାର ମୁହଁରେ ପାହାର ଦେବା ନାହିଁ। ପରର ଧନ ଏବଂ ପରର ଅନ୍ନ, ଏ ଦୁଇଟା ହରଣ ଠାରୁ ପାପ ଆଉ ସଂସାରରେ କିଛି ନାହିଁ। ସୁଦାମା ହେଇଗଲେ ଦରିଦ୍ର। ଏମିତି ସମୟ ତାଙ୍କର ଆସିଲା, ସେ ଖାଇବାକୁ ପାଇଲେ ନାହିଁ। ତାଙ୍କର ସ୍ତ୍ରୀ ସୁମତି କହିଲେ, ଦେଖ, ତମେ ତ କହୁଛ ତମର ଏତେ ବଡ଼ ବନ୍ଧୁ ଅଛନ୍ତି, ତମ ବନ୍ଧୁ କୁଆଡ଼େ ରାଜା, ତାଙ୍କୁ ଟିକେ କୁହନ୍ତନି ଆମର ଯେଉଁ ଦୁଃଖ ପରିସ୍ଥିତି, ଆମେ ଦୁଃଖରେ ଅଛେ। ବନ୍ଧୁ ବନ୍ଧୁ ପାଇଁ ସବୁ କିଛି କରିପାରେ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଉତ୍ସବରେ, ବ୍ୟସନରେ, ଦୁର୍ଭିକ୍ଷରେ, ରାଷ୍ଟ୍ର ବିପ୍ଳବରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ବନ୍ଧୁ ପାଖରେ ଠିଆ ହୁଏ ସେ ଉପଯୁକ୍ତ ବନ୍ଧୁ। ତେଣୁ ଆମ ପାଖରେ ଖାଇବାକୁ ନାହିଁ, ସେ ପରା ତମ ବନ୍ଧୁ କୃଷ୍ଣ, ତାଙ୍କୁ ଟିକେ କୁହ। ସୁଦାମା କହିଲେ, ସୁମତି, ବନ୍ଧୁ ଘରକୁ କ'ଣ ଖାଲି ଯାଇହେବ କହିଲ? ମୁଁ ତ ଦରିଦ୍ର, ଆରେ ଓଳିଏ ଖାଇଲେ ଦୁଇ ଓଳି ଉପାସ, ମୁଁ କେମିତି ଯିବି? ଭଲ ଲୁଗା ଖଣ୍ଡେ ନାହିଁ ବନ୍ଧୁ ଘରକୁ ପିନ୍ଧି ଯିବା ପାଇଁ, କେମିତି ଯିବି କହିଲ? ଏଡ଼େ ବଡ଼ ରାଜା ସିଏ, ମୁଁ କ'ଣ ଯାଇପାରିବି? ଦେଖନ୍ତୁ, ଦାରିଦ୍ର୍ୟତା ଠାରୁ କଷ୍ଟ ଆଉ ସଂସାରରେ କିଛି ନାହିଁ। ଚିରା ଚିରା ଲୁଗାଟାଏ ପିନ୍ଧି କୋଉଠୁ କେଉଁ ଦିନର ଖୁଦଟିଏ ଭାଜି ଦରିଦ୍ର ସୁଦାମା କୃଷ୍ଣଙ୍କ ପାଖରେ ପହଞ୍ଚିଲେ। ବନ୍ଧୁ, କୋଟି ବ୍ରହ୍ମାଣ୍ଡର ମାଲିକ ତୁମେ। ଯଦି ଆମେ ଲୌକିକ ରୀତିରେ ଦେଖିବା, ଏଡ଼େ ବଡ଼ ଦ୍ୱାରକାର ରାଜା ତୁମେ, ତୁମ ପାଖରେ କ'ଣ ଅଭାବ? ଲାଜ ଲାଗୁଛି ସୁଦାମାଙ୍କୁ ସେଇ ଚିରା ଗାମୁଛାରେ ବାନ୍ଧିଥିବା ଖୁଦତକ ଭଗବାନ କୃଷ୍ଣଙ୍କୁ ଖୁଆଇବା ପାଇଁ। ତାପରେ ମଧ୍ୟ ବନ୍ଧୁ ପାଖରେ ତ ଦେବା ପାଇଁ ଆଉ କିଛି ନାହିଁ। ଭଗବାନ କୃଷ୍ଣ ଛଡ଼େଇ ଛଡ଼େଇ ଖାଇଲେ ବନ୍ଧୁର ଚିରା ଗାମୁଛାରେ ବନ୍ଧା ହେଇଥିବା ସେଇ ଖୁଦତକ। କହିଲେ, ବନ୍ଧୁ, ତମେ ମୋତେ ପ୍ରେମରେ, ଭାବରେ, ଭକ୍ତିରେ, ସ୍ନେହରେ ଯାହା ଦେଇଛ ତାହା ସୁନା ଥାଳିର ଖେଚୁଡ଼ି ଠାରୁ ଆହୁରି ମିଠା। ତେଣୁ ଏଇ ପବିତ୍ର ଦିନରେ, ଏଇ ଅକ୍ଷୟ ତୃତୀୟାରେ ହିଁ ବନ୍ଧୁତାର ଏକ ଇତିହାସ ଆମ ଓଡ଼ିଆ ଆଧ୍ୟାତ୍ମିକ ଜଗତରେ ରହିଯାଇଥିଲା। କୃଷ୍ଣ ସୁଦାମାର ପ୍ରେମ, କୃଷ୍ଣ ସୁଦାମାର ବନ୍ଧୁତ୍ୱ। ଆଉ ଭଗବାନ କୃଷ୍ଣ ସୁଦାମା ଫେରୁ ଫେରୁ ତାଙ୍କ ଘରକୁ ଚିହ୍ନି ପାରିଲେନି, ରାଜମହଲ ହେଇଯାଇଛି। ତାଙ୍କ ସ୍ତ୍ରୀ ସୁମତିକୁ ଦେଖିକିରି କହିଲା, ଆରେ ଇଏ ମୋ ସ୍ତ୍ରୀ ତ? ମୁଁ ଗଲାବେଳେ ଚିରା ଶାଢ଼ୀ ଖଣ୍ଡେ ପିନ୍ଧିଥିଲା, ଦେହରେ କୌଣସି ଜାଗାରେ କିଛି ଅଳଙ୍କାର ନଥିଲା, ଆସିଲା ବେଳକୁ ଏତେ ସୁନ୍ଦର ପାଟ ବସ୍ତ୍ର ପିନ୍ଧିଛି ଆଉ ମହଣ ମହଣ ସୁନା, ନା ଏ ମୋ ସ୍ତ୍ରୀ ନୁହଁ। ସୁମତି କହିଲେ, କ'ଣ ଦେଖୁଛ, ମୋତେ ଚିହ୍ନି ପାରୁନ? ଏତେ ଦିନରୁ କହୁଛି ତମ ବନ୍ଧୁଙ୍କ ପାଖକୁ ଯାଅ, ବନ୍ଧୁ ତମର ଐଶ୍ୱର୍ଯ୍ୟଦାତା, ସବୁ ଦେଇପାରିବେ। ଦେଖ, ତମ ବନ୍ଧୁ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜିର ଦିନରେ ଏଇ ପବିତ୍ର ଅକ୍ଷୟ ତୃତୀୟାରେ ସୁଦାମାଙ୍କର ଖୁଦ ଭଜା ତାଙ୍କୁ ଐଶ୍ୱର୍ଯ୍ୟ ଦେଇଦେଲା, ତାହେଲେ ଆପଣଙ୍କୁ କାହିଁ ଦେବନି? ଆପଣମାନେ ଯାହା ବି ଭଗବାନ କୃଷ୍ଣଙ୍କୁ ପ୍ରେମରେ ଦେଉଛନ୍ତି, ଭଗବାନ ଆଜିର ଦିନରେ କାହାର କିଛି ଋଣ ରଖନ୍ତି ନାହିଁ। ଆମେ ସଂସାରୀ ଲୋକ ଋଣ କରିବାକୁ ଭଲ ପାଉ, ଋଣ ସୁଝିବାକୁ ଭଲ ପାଉନା। ଆଜିର ଯୁଗରେ, କଳିଯୁଗରେ ଅନେକ ଲୋକଙ୍କର ଅନେକ ଅଭ୍ୟାସ ଅଛି, ଏମାନେ ଋଣ କରନ୍ତି କିନ୍ତୁ ଋଣ ସୁଝନ୍ତି ନାହିଁ। ଭଗବାନ କୃଷ୍ଣ କେବେ କାହା ପାଖରେ ଋଣୀ ହୁଅନ୍ତି ନାହିଁ। ଆପଣ ଯାହା ଆଜିର ଦିନରେ ଦେବେ, ଭଗବାନଙ୍କୁ ଭକ୍ତି ଦିଅନ୍ତୁ, ପ୍ରେମ ଦିଅନ୍ତୁ, ସେ ଶୁଦ୍ଧ ମୂଳ ସହିତ ଫେରେଇ ଦେବେ। ଆଉ ଆଜିର ଦିନରେ ବାଙ୍କ ବିହାରୀ, ବୃନ୍ଦାବନର ବାଙ୍କ ବିହାରୀଙ୍କର ଦର୍ଶନ ହିଁ ଆଜିର ପବିତ୍ର ଦିନରେ ହେଇଥାଏ। ଆଉ ଯଦି ଆମେ ମହାଭାରତୀୟ ଯୁଗକୁ ଯିବା, ପାଣ୍ଡବମାନେ ଯେତେବେଳେ ବନବାସୀ ହେଲେ, 12 ବର୍ଷ ବନବାସ, ଆଉ ଗୋଟିଏ ବର୍ଷ ଅଜ୍ଞାତ ବନବାସ। ଏଇ ଅଜ୍ଞାତ ବନବାସ ବା 13 ବର୍ଷ ମିଶିକି ଯେଉଁ 13 ବର୍ଷ ବନବାସ, ସେ ଖାଇବେ କ'ଣ? ତାଙ୍କୁ ସୂର୍ଯ୍ୟଙ୍କ ଦ୍ୱାରା ସିଦ୍ଧ ହେଇଥିବା ଅକ୍ଷୟ ପାତ୍ର ମିଳିଥିଲା। ଆଜିର ଦିନରେ, ଏ ପବିତ୍ର ଦିନରେ ସୂର୍ଯ୍ୟଙ୍କ ଦ୍ୱାରା ସିଦ୍ଧ ହେଇଥିବା ଅକ୍ଷୟ ପାତ୍ର ତାଙ୍କୁ ମିଳିଥିଲା। ଏ ଅକ୍ଷୟ ପାତ୍ର ବିଶେଷତ୍ୱ କ'ଣ? ମୁନି ଋଷିମାନେ ପାଣ୍ଡବମାନଙ୍କୁ ଦେଖା କରିଥିଲେ, ଦେବତାମାନେ ଦେଖା କରିଥିଲେ। ଯେହେତୁ ସେମାନେ ଧର୍ମର ସପକ୍ଷରେ ଥିଲେ, ଧର୍ମର ସପକ୍ଷରେ ଥିଲେ, ଆପଣମାନଙ୍କୁ କୌଣସି କୌରବ, କୌଣସି ଦୁର୍ନୀତି କେବେ ଅସୁବିଧାରେ ପକାଇ ପାରିବ ନାହିଁ। ଏ ଅକ୍ଷୟ ପାତ୍ରରୁ ଆପଣ ଯେତେ ଖାଇବେ, ଖାଦ୍ୟ କେବେ କ୍ଷୟ ହେବ ନାହିଁ ଅକ୍ଷୟ ପାତ୍ରରୁ।
କିନ୍ତୁ ଦ୍ରୌପଦୀ ଯେତେବେଳେ ଖାଇସାରିବେ, ଯେପର୍ଯ୍ୟନ୍ତ ଆପଣ ଖାଦ୍ୟ ପରଷୁଥିବେ ଘରର ଗୃହଲକ୍ଷ୍ମୀ, ସେ ପର୍ଯ୍ୟନ୍ତ ଅକ୍ଷୟ ପାତ୍ରରୁ ଖାଦ୍ୟ ସରୁନଥିବ। ଯେତେବେଳେ ଦ୍ରୌପଦୀ ଭୋଜନ ସାରିବେ, ଅକ୍ଷୟ ପାତ୍ରରୁ ଖାଦ୍ୟ ସରିଯିବ। ଦୁର୍ଯ୍ୟୋଧନ ତ ସବୁବେଳେ ଚାହିଁଲା ୟାଙ୍କୁ ଅସୁବିଧାରେ ପକାଇବା ପାଇଁ। ସେ ଚିନ୍ତା କଲା କେମିତି ଭାବରେ ତାଙ୍କ ଅକ୍ଷୟ ପାତ୍ରରୁ ଖାଦ୍ୟ ସରିଯାଉ, ସମସ୍ତେ ଖାଇସାରିଥିବେ, ମୁଁ ଏମିତି ସମୟରେ ପଠେଇବି ଦୁର୍ବାସାଙ୍କୁ, ସେ ଆଉ ଖାଦ୍ୟ ପରସିବେ ନାହିଁ। ଦୁର୍ବାସାଙ୍କୁ କୌଶଳ କରି ଦୁର୍ବାସା ଋଷି ଏବଂ ତାଙ୍କର 1000 ଶିଷ୍ୟଙ୍କୁ ପଠେଇଲେ ପାଣ୍ଡବମାନଙ୍କ ପାଖକୁ। ଦୈବାତ ଅକ୍ଷୟ ପାତ୍ରରୁ ଖାଦ୍ୟ ସରିଯାଇଛି। କାହିଁକି ନା ଦ୍ରୌପଦୀ ଖାଇସାରିଛନ୍ତି। କ'ଣ କରାଯିବ? ଭଗବାନ କୃଷ୍ଣ ଅନ୍ତର୍ଯାମୀ, ସିଏ ଜାଣିପାରିଲେ ଯେ ନିଶ୍ଚିତ ଭାବରେ ଦୁର୍ବାସା ଆସୁଛନ୍ତି, ପଠେଇଛି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ଅନିଷ୍ଟ କରିବା ପାଇଁ। ଦ୍ରୌପଦୀ ଯେଉଁ ଖାଦ୍ୟ ଖାଇଥିଲେ, ଗୋଟିଏ ଖାଦ୍ୟ କଣିକା ତାଙ୍କ ଆଙ୍ଗୁଳିରେ ଲାଗିଯାଇଥିଲା। ଭଗବାନ କୃଷ୍ଣ ତାକୁ ଖାଇଦେଲେ। ଭଗବାନଙ୍କର କୃଷ୍ଣଙ୍କର ପେଟ ପୁରିଗଲା। ଆଉ ଭଗବାନଙ୍କର ପେଟ ପୁରିବା କ୍ଷଣି ଦୁର୍ବାସାଙ୍କ ସହିତ ତାଙ୍କ 1000 ଶିଷ୍ୟଙ୍କର ମଧ୍ୟ ପେଟ ପୁରିଗଲା। ତେଣୁ ସେମାନେ ଆଉ ଖାଦ୍ୟ ଗ୍ରହଣ କରିବେ କ'ଣ? ସେମାନେ ଫେରିଗଲେ। ତେଣୁ ଅକ୍ଷୟ ପାତ୍ରର ବିଶେଷତ୍ୱ ଏଇ ଅକ୍ଷୟ ତୃତୀୟା ଦିନ ହିଁ ପାଣ୍ଡବମାନଙ୍କୁ ପ୍ରାପ୍ତ ହେଇଥିଲା ଏ ପବିତ୍ର ତିଥିରେ। ଆଉ ଏଇ ପବିତ୍ର ତିଥିରେ ଏକ ବ୍ରତ ମଧ୍ୟ କରାଯାଏ, ଯେଉଁ ବ୍ରତରେ ଆପଣମାନେ ପବିତ୍ର ତୀର୍ଥରେ ସ୍ନାନ କରି, ଦେବ ଉପାସନା କରି ଦାନ ଧ୍ୟାନ କରିବେ। ସେମିତି ଏ ପବିତ୍ର ଅକ୍ଷୟ ତୃତୀୟା ଦିନ ସଗର ବଂଶକୁ ଉଦ୍ଧାର କରିବା ପାଇଁ ଭଗୀରଥ ସ୍ୱର୍ଗକୁ ଯାଇଥିଲେ ଗଙ୍ଗା ଦେବୀଙ୍କୁ ଆଣିବା ପାଇଁ। ସଗର ବଂଶକୁ ଉଦ୍ଧାରିବା ପାଇଁ ଭଗୀରଥ ଗଲେ ସ୍ୱର୍ଗକୁ। କଠୋର ତପସ୍ୟା ସ୍ତୁତି ବଳେ ପୁଣି ଗଙ୍ଗାଙ୍କୁ ଆଣିଲେ ମର୍ତ୍ତ୍ୟକୁ। ଜାହ୍ନବୀ ପୁଣ୍ୟ ସଲୀଳା ବହିଗଲେ। ପତିତ ଧାରିଣୀ ମର୍ତ୍ତ୍ୟପୁରେ ପୁଣି, ପତିତ ଧାରିଣୀ ମର୍ତ୍ତ୍ୟପୁରେ ପୁଣି ପାପୀଙ୍କର ପାପ ଧୋଇଲେ। ଜାହ୍ନବୀ ପୁଣ୍ୟ ସଲୀଳା ବହିଗଲେ। ଜାହ୍ନବୀ ପୁଣ୍ୟ ସଲୀଳା ବହିଗଲେ। ସଗର ବଂଶକୁ ଉଦ୍ଧାର କରିବା ପାଇଁ ଭଗୀରଥ ଆଜିର ଦିନରେ ସ୍ୱର୍ଗକୁ ଯାଇଥିଲେ। ମା ମନ୍ଦାକିନୀ, ସ୍ୱର୍ଗରେ ଯିଏ ମନ୍ଦାକିନୀ, ମର୍ତ୍ତ୍ୟରେ ସେ ହେଉଛନ୍ତି ଗଙ୍ଗା। ଗଙ୍ଗାଙ୍କୁ ପ୍ରାର୍ଥନା କରିଥିଲେ, ହେ ମା ପତିତ ଉଦ୍ଧାରିଣୀ, ତୁମେ ପତିତମାନଙ୍କୁ ଉଦ୍ଧାର କର, ପତିତ ପାବନୀ, ପତିତମାନଙ୍କୁ ପାପୀମାନଙ୍କୁ ପବିତ୍ର କରିବା ପାଇଁ ଏକମାତ୍ର ସମର୍ଥ ହେଉଛନ୍ତି ଆପଣ ଗୋ ଗଙ୍ଗା, ଗୀତା, ଗାୟତ୍ରୀ, ଗୋବିନ୍ଦ। ଏ ପାଞ୍ଚଟା ଗ ଆମ ଭାରତୀୟମାନଙ୍କର ସମ୍ପତ୍ତି। ଗୋ, ଗୋମାତା, ଗୋମାତା ଆମର ସମ୍ପତ୍ତି। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀଭି ଅଲୁବ୍ଧେଇ ଦାନ ଶିଳେଞ୍ଚ ସପ୍ତଭି ଧାର୍ୟତେ ମହି। 7 ଜଣ ମହିକୁ ଧାରଣ କରିଛନ୍ତି। କିଏ? ଗୋମାତା। ଗୋମାତାଙ୍କର ପୁଣ୍ୟ ପୃଥିବୀଙ୍କୁ ଧାରଣ କରିଛନ୍ତି। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ, ବିପ୍ର ବ୍ରାହ୍ମଣଙ୍କର ପୂଜା ପାଠର ପୁଣ୍ୟ ମର୍ତ୍ତ୍ୟକୁ ଧାରଣ କରିଛନ୍ତି। ବେଦ ମନ୍ତ୍ରର ପବିତ୍ରତା ମର୍ତ୍ତ୍ୟକୁ ଧାରଣ କରିଛନ୍ତି। ସତୀଭି ସତ୍ୟବାଦୀଭି, ସତୀ ନାରୀ, ସତୀ ନାରୀଙ୍କର ପୁଣ୍ୟ ଧରିତ୍ରୀକୁ ରଖିଛି। ସତ୍ୟବାଦୀ, ଯେଉଁମାନେ ସତ୍ୟ କୁହନ୍ତି, ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ଯେଉଁମାନେ ସତ କୁହନ୍ତି ତାଙ୍କ ପୁଣ୍ୟ। ଅଲୁବ୍ଧେଇ, ଯେଉଁମାନେ ଲୋଭ କରନ୍ତି ନାହିଁ, ପରଧନରେ ଲୋଭ କରନ୍ତି ନାହିଁ, ତାଙ୍କର ପୁଣ୍ୟ ଧରିତ୍ରୀକୁ ଧରିଛି। ଦାନଶୀଲେଞ୍ଚ, ଯେଉଁମାନେ ଦାନ କରନ୍ତି। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାରେ ଦାନ କରନ୍ତୁ, କାରଣ ଦାନୀମାନଙ୍କର, ଯେଉଁମାନେ ଦାନ କରନ୍ତି, ଦାନଠାରୁ ପୁଣ୍ୟ ଆଉ କିଛି ନାହିଁ। ଦାନ କରିବା ଲୋକଙ୍କର ଧର୍ମ ମଧ୍ୟ ଆମ ଧରିତ୍ରୀକୁ ଧାରଣ କରିଛନ୍ତି। ତେଣୁ ଗୋ, ଗଙ୍ଗା, ଗୀତା, ଗାୟତ୍ରୀ, ଗୋବିନ୍ଦ, ପାଞ୍ଚଟା ଗ ଆମ ଭାରତୀୟମାନଙ୍କର ସମ୍ପତ୍ତି। ଏ ପାଞ୍ଚଟା ଗକୁ ଯେଉଁମାନେ ଉପାସନା କରନ୍ତି, ସେମାନେ ସଂସାରରେ ଅଶେଷ ପୁଣ୍ୟ ଫଳ ପାଆନ୍ତି। ଗୋ ଗଙ୍ଗା, ଗଙ୍ଗାଙ୍କୁ ଉପାସନା କରନ୍ତୁ, ଅର୍ଥାତ ପାଣିକୁ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଏମିତି ବି ଜାଗା ଅଛି ଯେଉଁମାନଙ୍କୁ ସେଠି ଲୋକମାନେ ଭଲ ପାଣି ପାଉନାହାନ୍ତି, କିନ୍ତୁ ଅନେକ ସମୟରେ ଆପଣମାନେ ପାଣିକୁ ନଷ୍ଟ କରୁଛନ୍ତି। ପାଣିକୁ ନଷ୍ଟ କରନ୍ତୁ ନାହିଁ। ଗୋ ଗଙ୍ଗା, ଗୀତା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ଗୋବିନ୍ଦଙ୍କର ନାମ କୀର୍ତ୍ତନ କରନ୍ତୁ। ଏତେକ କଲେ ଆପଣ ନିଶ୍ଚିତ ଭାବରେ ଗୋବିନ୍ଦଙ୍କର କୃପା ପାଇପାରିବେ। ଆଉ ଗୋଟେ ଲୋକ କଥା ମଧ୍ୟ, କିମ୍ବଦନ୍ତୀ ମଧ୍ୟ ଅକ୍ଷୟ ତୃତୀୟାରେ ପ୍ରଚଳିତ ଯେ ଧର୍ମଦାସ ନାମକ ଏକ ବୈଶ୍ୟ ଥିଲା, ଯିଏକି ସବୁଦିନ ଏ ଅକ୍ଷୟ ତୃତୀୟା ବ୍ରତ ପାଳନ କରି ଋଷି ବ୍ରାହ୍ମଣକୁ ଦାନ କରୁଥିଲା। ଧର୍ମଦାସ ବୈଶ୍ୟ ନିଜ ପୁଣ୍ୟ ବଳେ ରାଜକୁଳେ ଜନ୍ମ ହୋଇଲା। ଜାତ ସ୍ମର ଥିଲେ ପାଳନ କରିଲେ ପୂର୍ବ ଜନ୍ମ କର୍ମ ବିଧାନେ ସେବା ଦାନରେ ସର୍ବଦା ଥିଲା ତାଙ୍କ ମନ। ସ୍ୱର୍ଗର ଦେବତା ମର୍ତ୍ତ୍ୟକୁ ଆସିଣ ଦାନ କରୁଥିଲେ ଗ୍ରହଣ ସେବା ଦାନରେ, ସେବା ଦାନରେ ସର୍ବଦା ଥିଲା ତାଙ୍କ ମନ, ସେବା ଦାନରେ ସର୍ବଦା ଥିଲା ତାଙ୍କ ମନ। ଏ ଧର୍ମଦାସ ବୈଶ୍ୟ ଅକ୍ଷୟ ତୃତୀୟା ବ୍ରତ କରି ଋଷି ବ୍ରାହ୍ମଣକୁ ବସ୍ତ୍ର ଦାନ କରନ୍ତି, ଭୂମି ଦାନ କରନ୍ତି, ସୁବର୍ଣ୍ଣ ଦାନ କରନ୍ତି। ଏଇ ଦାନ କରି କରି ପରବର୍ତ୍ତୀ ଜନ୍ମରେ ସେ ରାଜା ହେଇଗଲେ। ତାପରେ ମଧ୍ୟ ଦାନ କରନ୍ତି। ଦେବତାମାନେ ସ୍ୱର୍ଗରୁ ଆସନ୍ତି ବ୍ରାହ୍ମଣ ରୂପରେ ଏ ରାଜାଙ୍କର ଦାନ ନେବା ପାଇଁ। ଆଉ ଲୋକ କଥା ମଧ୍ୟ ଅଛି, ସେହି ରାଜା ଶେଷରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନାମରେ ସଂସାରରେ ଜନ୍ମ ହେଲେ। କିମ୍ବଦନ୍ତୀ ଅଛି ଯେ ଧର୍ମଦାସ ବୈଶ୍ୟ ସିଏ ପୁଣ୍ୟ କରି ପୁଣ୍ୟ କରି ଦାନ କରି ଅକ୍ଷୟ ତୃତୀୟା ବ୍ରତ କରି ଶେଷରେ ଚନ୍ଦ୍ରଗୁପ୍ତ ନାମକ ରାଜା ରୂପେ ସାରା ସଂସାରରେ ପ୍ରତିଷ୍ଠିତ ହେଲେ। ତେଣୁ ଅକ୍ଷୟ ତୃତୀୟାର ଫଳ ହେଉଛି ଅନେକ। ଆପଣମାନେ ଏହି ଦିନରେ ପବିତ୍ର ଚିନ୍ତା କରନ୍ତୁ। ସବୁଠୁ ବଡ଼ କଥା ହେଉଛି, ଯେତେ ଆମେ ପୂଜା ପାଠ ବ୍ରତ କରୁନା କାହିଁକି, ଆମ ଭିତରେ ସେଦିନ ଏକ ପବିତ୍ର ମାନସିକତା ରହିବା ଦରକାର। କାହା ପ୍ରତି ହିଂସା କରିବା ନାହିଁ, କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ଭକ୍ତି କ'ଣ? ଏକ ଶୁଦ୍ଧ ଚେତନା ନହେଲେ, ଆମମାନଙ୍କର ମନ ପବିତ୍ର ନହେଲେ ସେ ଭକ୍ତିର କ'ଣ ମୂଲ୍ୟ ଅଛି? ତେଣୁ ଆମମାନଙ୍କର ଚେତନା ପବିତ୍ର ହେବା ଦରକାର, ଶୁଦ୍ଧ ହେବା ଦରକାର। ଭକ୍ତିରେ ପ୍ରୀତି ନାହିଁ ଯାର ସେ କାଉଁ ଲଭେ ମୋ ପୟର। ଭକ୍ତିକୁ ଆମେ ପ୍ରୀତିର ସହିତ କରିବା, ପ୍ରେମର ସହିତ କରିବା, ଭୟର ସହିତ କରିବାନି। ଭୟ ଭକ୍ତି ଆଉ ପ୍ରେମ ଭକ୍ତି। ଆମେ ଭକ୍ତିକୁ ଭୟ ସହିତ କରିବାନି, ଭକ୍ତିକୁ ପ୍ରେମରେ କରିବା, ଗୁରୁ ବ୍ରାହ୍ମଣଙ୍କର ପୂଜା କରିବା, ଦାନ କରିବା। ଆଜି ହେଉଛି ସେଇ ଅକ୍ଷୟ ତୃତୀୟାର ପୁଣ୍ୟ ଏବଂ ପବିତ୍ର ଫଳ ଆମକୁ ମିଳିପାରିବ। ଆଉ ଏଇ ଅକ୍ଷୟ ତୃତୀୟା ଦିନ ଦ୍ୱାପର ଯୁଗର ଶେଷ ମଧ୍ୟ ହେଇଥିଲା। ଏ ଅକ୍ଷୟ ତୃତୀୟା ଦିନ ଦ୍ୱାପର ଯୁଗ ମଧ୍ୟ ଶେଷ ହେଇଥିଲା। ଆପଣ ଦେଖିବେ ଯେ ବାହାଘର ହଉ, ବ୍ରତଘର ହଉ, ଗୃହ ପ୍ରବେଶ ହଉ, ତିଥି ବାର ନକ୍ଷତ୍ର କିଛି ଦେଖିବେନି, ଆଜିର ଦିନରେ ହିଁ କରିବେ ଆଜ୍ଞା। ଯେଉଁଥିପାଇଁ ଅପେକ୍ଷା କରିଥାନ୍ତି ନିଜର ପୁଅ ଝିଅ ବାହାଘର ଅକ୍ଷୟ ତୃତୀୟାରେ କରିବେ, ନୂଆ ଘରଟିଏ ଅକ୍ଷୟ ତୃତୀୟାରେ କରିବେ, ନୂଆ ଘରଟିଏ କରିଛନ୍ତି ଗୃହ ପ୍ରବେଶ କରିବେ ଅକ୍ଷୟ ତୃତୀୟାରେ କରିବେ। ଅକ୍ଷୟ ନ କ୍ଷୟ ଅକ୍ଷୟ। ତେଣୁ ଆଉ ଏଇ ଅକ୍ଷୟ ତୃତୀୟା ଦିନ ଯେଉଁମାନେ ପାପ କର୍ମ କରନ୍ତି, ସେ ପାପରୁ ମଧ୍ୟ ଆପଣଙ୍କୁ ତ୍ରାହି ମିଳିବନି ଆଜ୍ଞା, ସେ ପାପର ମଧ୍ୟ କ୍ଷୟ ନାହିଁ ଆଜ୍ଞା। ତେଣୁ କେବେ ଅକ୍ଷୟ ତୃତୀୟା ଦିନ ଦର୍ଶକ ବନ୍ଧୁ ପାପ ଚିନ୍ତା କରିବେ ନାହିଁ, ପୁଣ୍ୟ ଚିନ୍ତା କରିବେ, ଦାନ କରିବେ, ଧର୍ମ କରିବେ। କାହିଁକି ନା ସୂର୍ଯ୍ୟଙ୍କର କିରଣ ପୃଥିବୀ ଉପରେ ଆମେ ଅଛେ, ଆମେ ସମସ୍ତଙ୍କ ପାଖରେ ଋଣୀ। ତେଣୁ ଆମେ ଈଶ୍ୱରଙ୍କ ପାଖରେ ଋଣୀ। ଈଶ୍ୱରଙ୍କୁ ତ ସାକ୍ଷାତ ଦର୍ଶନ ଆମେ କରିପାରୁନାହିଁ ନା। ତେଣୁ ସଂସାରରେ ଯେତେ ଜୀବ ଅଛନ୍ତି ସମସ୍ତେ ଈଶ୍ୱରଙ୍କର ସନ୍ତାନ। ଏଇଆ ଭାବି ଅକ୍ଷୟ ତୃତୀୟା ଠିକ୍ ଗ୍ରୀଷ୍ମ ଋତୁର ଶେଷ, ଠିକ୍ ଅକ୍ଷୟ ତୃତୀୟା ଠିକ୍ ବସନ୍ତ ଋତୁର ଶେଷ, ଗ୍ରୀଷ୍ମ ଋତୁର ଆରମ୍ଭରୁ ହୋଇଥାଏ। ତେଣୁ ଏଇ ଗ୍ରୀଷ୍ମ ସମୟରେ ଆପଣ ପଣା ଦାନ କରନ୍ତୁ, ଜଳ ଦାନ କରନ୍ତୁ, ଅଶେଷ ପୁଣ୍ୟ ଫଳ ପାଇବେ। ଯଦି ଆପଣଙ୍କ ପାଖରେ ସୁନା ନାହିଁ, ଟଙ୍କା ନାହିଁ, ଠିକ୍ ଅଛି, ଜଣେ ଧନୀ ଲୋକ ସେ ସବୁକିଛି ଦେଇପାରିବେ। ଜଣେ ଦରିଦ୍ର ଲୋକ ତାଙ୍କ ପାଖରେ ପଇସା ପତ୍ର କିଛି ନାହିଁ, ସେ କ'ଣ ଦାନ କରିବେ? ଆପଣମାନେ ଜଳ ଦାନ କରନ୍ତୁ, ସେବା ଦାନ କରନ୍ତୁ। ଆଠୁ ବଡ଼ ଦାନ ଆଉ କ'ଣ ଅଛି? କିଛି ନାହିଁ। ଜଳ ଦାନ କରିବେ ଏ ଗ୍ରୀଷ୍ମ ସମୟରେ, ତାପରେ ମଧ୍ୟ ଆପଣ ଅଶେଷ ପୁଣ୍ୟ ଫଳ ପାଇବେ। ଆଉ ପାଣି ପାଇଁ ଆପଣଙ୍କୁ ତ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଜଳ ମଧ୍ୟ ଦାନ କରନ୍ତୁ। ଯେକୌଣସି ଉପାୟରେ ଆପଣ ଦାନ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଅକ୍ଷୟ ଫଳ ପାଇବେ। ତେଣୁ ଆମ ତିଥି ବାର, ଧର୍ମ, ସଂସ୍କୃତି, ପୂଜା ଉପାସନାକୁ ନେଇ ଆମେ ଗର୍ବ କରୁ। ଯେତେ ତିଥି ଆସେ ବା ଯେତେ ତୃତୀୟା ଆସେ, ଆଉ ବିଶେଷ କରି ଅକ୍ଷୟ ତୃତୀୟା ଦିନ ଲକ୍ଷ୍ମୀ ନାରାୟଣଙ୍କୁ ଶୁକ୍ଳ ପୁଷ୍ପ ଦେଇ ବା ଧଳା ଫୁଲ ଦେଇ ଉପାସନା କଲେ ଅନେକ ପ୍ରକାର ଶୁଭ ଫଳ ମିଳେ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି। ଆଜିର ତିଥିରେ ବା ଅକ୍ଷୟ ତୃତୀୟା ତିଥିରେ ଆପଣ ଶୁକ୍ଳ ପୁଷ୍ପ ଦ୍ୱାରା, ଯେତେ ତୃତୀୟା ଅଛି, ଏ ତୃତୀୟା ତିଥିରେ ଆପଣ ବିଷ୍ଣୁଙ୍କୁ ହଳଦିଆ ଫୁଲ, ଧଳା ଫୁଲ ଦେଇ ଉପାସନା କରନ୍ତୁ। କିନ୍ତୁ ଆଜିର ଦିନରେ ଲକ୍ଷ୍ମୀ ନାରାୟଣଙ୍କୁ ଏକତ୍ର ଉପାସନା କଲେ ଲକ୍ଷ୍ମୀ ଅକ୍ଷୟ ପାତ୍ରରେ ଆପଣଙ୍କୁ ଧନ ଦେଇଦିଅନ୍ତି, ବିଭବ ଦେଇଦିଅନ୍ତି। ତେଣୁ ଅକ୍ଷୟ ତୃତୀୟାରେ ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ଶୁଭ କାମନା କରି, ଅକ୍ଷୟ ତୃତୀୟାର ଫଳ, ପୁଣ୍ୟ ଫଳ ସମସ୍ତଙ୍କୁ ଅକ୍ଷୟ ହେଉ, ଅକ୍ଷୟ ରୂପରେ ମିଳୁ, ଆଉ ସଂସାରରେ ଅକ୍ଷୟ ପୁଣ୍ୟର ହେଉ, ଅଧର୍ମର ବିନାଶ ହେଉ, ଏହି ଶୁଭକାମନାର ସହିତ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।